ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତେଣୁ ଭୋରୁ ଉଠି ରେଡ଼ି ହୋଇ ଠାକୁରଙ୍କ ପୂଜା ସରିବା ପରେ ତାଙ୍କ ଆଶୀର୍ବାଦ ନେଇ ଆମର ଗୁରୁବାର ପାଇଁ ଅଙ୍କା ହୋଇଥିବା ଝୋଟି ଟିକେ ଟିକେ ଆପଣମାନଙ୍କୁ ମୁଁ ଦେଖେଇଦେଲି। ମୁଁ ତ ଆଗରୁ ହିଁ ଆପଣମାନଙ୍କୁ କହିସାରିଛି କି ମୋ ଶାଶୁଘରେ ଗୁରୁବାର ପୂଜା ନାହିଁ। ଯେହେତୁ ପୂଜା ନାହିଁ, ତେଣୁ ମାଣ ବି ବସାଯାଏନି। ପୂଜା ସରିବା ପରେ ଏଠି ବ୍ରେକଫାଷ୍ଟ କରି ଆମେ ସବୁ ମିଶିକି ଲାଗିଗଲୁ ରୋଷେଇ କାମରେ। ଗୁରୁବାର ଦିନ ହେଇକି ଶାଗ ବା ନ ହେବ କେମିତି, ତାହା ପୁଣି ବିନା ପିଆଜ ରସୁଣର ଖାଇବା। ଗୁରୁବାର ପୁରାଣ ଶୁଣିକି ମନ ଧ୍ୟାନ ଦେଇ ରୋଷେଇ କାମ ସରିଯିବା ପରେ ପାଦରେ ଟିକେ ଅଳତା ମୁଁ ଲଗେଇ ଦେଇଥିଲି। ସ୍ୱାମୀ ଖାଇସାରିବା ପରେ ମୋ ପାଇଁ ଲଞ୍ଚରେ ଭାତ, ଡାଲି, ଶାଗ, ଫୁଲକୋବି ଭଜା, ଚଟଣି, ପନିପରିବା ଖଟା ଖାଇ ପେଟ ସହ ଆତ୍ମା ମଧ୍ୟ ତୃପ୍ତି ହୋଇଗଲା ମୋର। ସନ୍ଧ୍ୟାରେ ସମସ୍ତେ ବସି ଗପି ଗପି ସ୍ୱାମୀଙ୍କୁ ଏଠି ଚାହା ସହ ସ୍ନାକ୍ସ ଟିକେ ଖାଇବାକୁ ଦେଇ ଦେଇଥିଲି। କିଛି ସମୟ ପରେ ମୋ ପୁତୁରାଙ୍କୁ ପଢ଼େଇ ତାଙ୍କର ସ୍କୁଲ ପ୍ରୋଜେକ୍ଟରେ ଅପାଙ୍କୁ ମୁଁ ବି ସାହାଯ୍ୟ କରିଦେଇଥିଲି। ସ୍ୱାମୀଙ୍କୁ ଡିନରରେ ଖାଇବାକୁ ଦେବା ପରେ ମୁଁ ଏଠି ରାତିରେ ଭାତ ନ ଖାଇ ଉପମା ସହିତ ବିଭିନ୍ନ ପ୍ରକାର ଆଇଟମ୍ ଖାଇ ଚାଲିଲି ଏବେ ମୁଁ ଶୋଇବାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ।